କୃଷ୍ଣ ନାମର ସେଇ ଗୁପ୍ତ ରହସ୍ୟ ଯାହା ବହୁତ ଲୋକ ଜାଣନ୍ତି ନାହିଁ। କୃଷ୍ଣ ନାମରେ ଅସଲ ଅର୍ଥ ବୁଝିବା ଦରକାର, କାରଣ କୃଷ୍ଣ କେବଳ ଭଗବାନ ନୁହନ୍ତି, ସେ ଆପଣଙ୍କ ଜୀବନର କୃଷକ ଅଟନ୍ତି ଏବଂ ସେ ଆଜି ମଧ୍ୟ ଆପଣଙ୍କ ଭିତରେ କୃଷି କରୁଛନ୍ତି। ଏବେ ଧ୍ୟାନ ଦେଇ ଶୁଣନ୍ତୁ। କୃଷ୍ଣ ଶବ୍ଦ ଏମିତି ହିଁ ତିଆରି ହୋଇଛି। ଏହା ସିଧାସଳଖ ସଂସ୍କୃତର କୃଷ୍ ଧାତୁରୁ ଆସିଛି। ଏବଂ ଶୁଣନ୍ତୁ, କୃଷର ଅର୍ଥ କେବଳ ଆକର୍ଷଣ ନୁହେଁ। କୃଷର ଅର୍ଥ ହେଉଛି ହଳ ଚଲାଇବା ଏବଂ ଯେତେବେଳେ ଏଥିରେ ଣ ଯୋଗ ହୁଏ, ତେବେ ହୁଏ କୃଷ୍ଣ। ଅର୍ଥାତ୍ ଯିଏ ଆପଣଙ୍କ ଜୀବନରେ କର୍ମକୁ ମାନେ ଜ୍ୟୋତି ଦିଅନ୍ତି, ସେ ହେଉଛି କୃଷ୍ଣ। ଏବେ ଭାବନ୍ତୁ କୃଷ୍ଣଙ୍କର ମାନେ ଭାବନ୍ତୁ, କୃଷକ କ'ଣ କରେ? ସେ ଜମିକୁ ହଳ କରେ, ପଥରକୁ ଭାଙ୍ଗେ, ଜମିରେ ହଳ ଚଲାଏ, ଘାସ ଉପାଡ଼ି ଦିଏ, ପରେ ମଞ୍ଜି ବୁଣେ, ପରେ ପାଣି ଦିଏ ଏବଂ ପରେ କୀଟପତଙ୍ଗରୁ ମାନେ ସୁରକ୍ଷା ଦେଇଥାଏ ଔଷଧ ଦେଇ। ପରେ ଋତୁ ସହିତ ଶୀତ, ଗ୍ରୀଷ୍ମ, ତାପ, ଖରା ସବୁକିଛି ସହ ମିଶି ଫସଲ ତିଆରି କରେ। ଏହା ହିଁ କାମ କୃଷ୍ଣ ଆମ ସହିତ କରନ୍ତି। ଯେତେବେଳେ ଜୀବନ ମାନେ ଆମକୁ କଷ୍ଟ ଦିଏ, ବୁଝନ୍ତୁ ଭଗବାନ କୃଷ୍ଣ ହଳ ଚଲାଉଛନ୍ତି। ଯେତେବେଳେ ଯନ୍ତ୍ରଣା ହୁଏ, ବୁଝନ୍ତୁ ଘାସ ଉପାଡ଼ୁଛନ୍ତି। ଯେତେବେଳେ ଭଲ ଚିନ୍ତା ଆସେ, ବୁଝନ୍ତୁ କୃଷ୍ଣ ଆପଣଙ୍କ ମନରେ ମଞ୍ଜି ବୁଣୁଛନ୍ତି। ଏବଂ ଯେତେବେଳେ ଜୀବନରେ ଶାନ୍ତି ଓ ସମୃଦ୍ଧି ଆସେ, ବୁଝନ୍ତୁ କୃଷ୍ଣ ଆପଣଙ୍କ ଜୀବନରେ ଫସଲ ଦେଇଦେଲେ ଏବଂ ଏବେ ଆପଣଙ୍କ ହାତରେ ଫଳ ଭୋଗୁଛନ୍ତି। ଯେତେବେଳେ ଆପଣଙ୍କ ଜୀବନରେ ଶାନ୍ତି ସମୃଦ୍ଧି ଆସେ, ବୁଝିବା ଯେ ଫସଲ ପକ୍କା ହୋଇଗଲା। ସବୁଠାରୁ ବଡ଼ ସତ୍ୟ ହେଉଛି, ଆପଣଙ୍କ ଭିତରେ ଯେଉଁ କ୍ରୋଧ ଅଛି, ଅହଙ୍କାର ଅଛି, ଭୟ ଅଛି, ଆଳସ୍ୟ ଅଛି, ଏହା ସବୁ ଘାସ ପରି ଘାସ ଅଟେ। ଶ୍ରୀକୃଷ୍ଣ ସେଗୁଡ଼ିକୁ ମୂଳରୁ ଉପାଡ଼ୁଛନ୍ତି। ତେଣୁ ଜୀବନରେ ଯେଉଁ ସଂଘର୍ଷ ଆସେ, ସେଇଟା ବିନା କୃଷିର ହୋଇପାରେ ନାହିଁ ଫସଲ, କାରଣ କୃଷି ବିନା ହଳ ଚାଲେ ନାହିଁ। ଏବେ କୃଷ୍ଣର ଆଉ ଏକ ଅର୍ଥ ବୁଝନ୍ତୁ। କୃଷର ଏକ ଅର୍ଥ ହେଉଛି ଅସ୍ତିତ୍ୱ ଏବଂ ଣର ଅର୍ଥ ହେଉଛି ଆନନ୍ଦ। ସେଥିପାଇଁକି ଶ୍ରୀକୃଷ୍ଣଙ୍କୁ ଅସ୍ତିତ୍ୱ ବା ପରିଚୟ ଏବଂ ଆନନ୍ଦ, ସୁଖ ମଧ୍ୟ କୁହାଯାଏ। ଅର୍ଥାତ୍ ଯିଏ ଆପଣଙ୍କୁ ବଞ୍ଚିବା ଶିଖାଏ, ସେ ହେଉଛି କୃଷ୍ଣ। ଯିଏ ଆପଣଙ୍କୁ ଆନନ୍ଦ ଦିଏ, ସେ ମଧ୍ୟ କୃଷ୍ଣ। ମନେ ରଖନ୍ତୁ, କୃଷ୍ଣ ମନ୍ଦିରରେ ନାହିଁ, ସେ ଆପଣଙ୍କ ଭିତରେ କୃଷି କରୁଛନ୍ତି। ଆପଣ ଯନ୍ତ୍ରଣାରେ ନୁହେଁ, ଆପଣ ପ୍ରକ୍ରିୟାରେ ଅଛନ୍ତି। ଯେଉଁଦିନ କୃଷି ସମ୍ପୂର୍ଣ୍ଣ ହେବ, ସେଇଦିନ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଆନନ୍ଦମୟ ହୋଇଯିବ। ଯଦି ଏହି କଥା ହୃଦୟକୁ ଛୁଇଁଥାଏ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ କିମ୍ବା ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।